ଲୋମସ୍ପର୍ଶକାରୀ ଘଟଣା ସାମ୍ନାକୁ ଆସିଛି। ବରଗଡ଼ ଅତାବିରା ଥାନା ଭାଲୁପତ୍ର ଗାଁରେ ପାର୍ସଲ ବୋମା ବିସ୍ଫୋରଣ ଘଟିଥିବା ଜିଲ୍ଲା ଏସ୍ପି ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି। ଏହି ବିସ୍ଫୋରଣରେ ଟି ନାଗଭୂଷଣ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ତାଙ୍କୁ ବୁର୍ଲା ମେଡିକାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ସୂଚନା ଅନୁସାରେ ଆଜି ଅପରାହ୍ନ 3:30 ସମୟରେ ନାଗଭୂଷଣଙ୍କ 13 ବର୍ଷୀୟ ପୁଅ ତାଙ୍କ ଘର ପାଚେରୀରେ ଏକ ପାର୍ସଲ ରଖାଯାଇଥିବା ଦେଖି ତାଙ୍କୁ ଡାକିଥିଲେ। ପୁଅର ଡାକ ଶୁଣିବା ପରେ ନାଗଭୂଷଣ ବାହାରକୁ ଆସି ପାଚେରୀରେ ଏକ ମାଟିଆ ରଙ୍ଗର ପ୍ୟାକେଟରେ ରଖାଯାଇଥିବା ଉକ୍ତ ପାର୍ସଲକୁ ଖୋଲିଥିଲେ। ଏହି ସମୟରେ ବିସ୍ଫୋରଣ ହୋଇଥିଲା। ଏଥିରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅତାବିରା ପୋଲିସ ପହଞ୍ଚି ଖଣ୍ଡ ବିଖଣ୍ଡିତ ବୋମାର ଅଂଶକୁ ଜବତ କରିଛି। ତେବେ ଏହି ବୋମା ଥିବା ପାର୍ସଲଟି କିଏ ଏଠାକୁ ଆଣି ରଖିଲା ତଥା କିପରି ସେଠାକୁ ଗଲା, ସେ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।